ନାହିଁ, ଯୋଉଟା କୁହାହଉଥିଲା, ଭାଇ ଯୋଉଟା କହୁଥିଲେ ହୁସେନ ଭାଇ, ଯେ ସାଫ୍ରୋନାଇଜେସନ ଅଫ ଏଜୁକେସନ, ଶିକ୍ଷାର ଗୈରୀକରଣ କରିବା ପାଇଁ ଇଏ ବ୍ୟବସ୍ଥା କରାହେଇଛି। ଏମାନଙ୍କ ମୁଣ୍ଡରେ ସାମ୍ପ୍ରଦାୟିକତାକୁ ଭରିବା ପାଇଁ ଏ ସବୁ ପାଠ କରାହେଇଛି। ଆପଣ ଦେଖନ୍ତୁ, ସାବରକରଙ୍କ ଫଟୋ ରହିଯାଉଛି, ସାବରକରକୁ ଆଗକୁ ଅଣା ହଉଛି, ଗାନ୍ଧୀ ନେହେରୁକୁ ମାନଚିତ୍ରରୁ ହଟେଇ ଦିଆଗଲାଣି ଧୀରେ ଧୀରେ। ଇତିହାସକୁ ବିକୃତ କରିକି ନବମ ଦଶମ ଶ୍ରେଣୀ ପିଲାଙ୍କର ଇଏରେ ଲେଖା ହେଇଛି। ବିଭିନ୍ନ କ୍ଷେତ୍ରରେ ଏ ବହିରେ ତ୍ରୁଟି ରହିଛି। ଖାଲି ନିମ୍ବୁଡ଼ା ଗୀତରେ ତ୍ରୁଟି ରହିନାହିଁ ଯେ ଆପଣ ଆସିକି ଏଠି ଜଷ୍ଟିଫିକେସନ ଦେଇଦେଲେ। ନିମ୍ବୁଡ଼ା ଗୀତ ଚଲ ଆମେ ମାନିଲୁ, ଆପଣଙ୍କ ହିସାବରେ ନିମ୍ବୁଡ଼ା ଗୀତ ରାଜସ୍ଥାନୀର ଲୋକଗୀତ, ସେ ବି ପିଲା ଆମର ପଢିଦେବେ। ବାକି ଯୋଉ ମାଳ ମାଳ ତ୍ରୁଟି, 2000ରୁ 2500 ତ୍ରୁଟି ରହିଲା, ସେ ତ୍ରୁଟିକୁ ଆପଣ କ'ଣ କରିବେ? କୋଉ ଜାଗାରେ ଓଡ଼ିଶାର ବୃହତ୍ତମ ଗାଁ ବୀର ମହାସ କ'ଣ ସେ ପୁରୀର ଗାଁ କଥା ଲେଖା ହେଇଛି, ବୀର ମହାରାଜପୁର ଲେଖା ହେଇଛି। କୋଉ ଜାଗାରେ ସେ ତ ସବୁ ଭୁଲ ତଥ୍ୟ ଲେଖା ହେଇଛି। ଆପଣଙ୍କର ଗଞ୍ଜାମକୁ ଲେଖୁଛ ତମେ ଗୋଟେ ରାଜ୍ୟ ବୋଲି ଲେଖୁଛ, ଓଡ଼ିଶାକୁ ଦେଶ କହିଲା ବେଳକୁ ଡିଫେଣ୍ଡ କରୁଛ ତମେ ଆସିକି ଯେ ରାମକୃଷ୍ଣ ନନ୍ଦକୁ ଆମେ କୁଆଡ଼େ ଅପମାନ କଲୁ। ଆଜ୍ଞା, ରାମକୃଷ୍ଣ ନନ୍ଦଙ୍କର ପ୍ରତ୍ୟେକଟି ଟୁକୁ ମୁସିଠୁ ଆରମ୍ଭ କରି ଆହେ ଦୟାମୟ କଥା ମୁଁ କହୁଥିଲି, 1930 ମସିହାରେ ସେଟା ଲେଖା ହେଇଥିଲା। ବର୍ତ୍ତମାନ ଜେନଜିର ସମୟ, ଜେନେରେସନ ଜେଡ୍ ଯୋଉ ଜିନିଷରେ ପଢିବାକୁ ଚାହିଁବେ, ଯୋଉ ଜିନିଷ ତାଙ୍କର ମୁଣ୍ଡରେ ପଶିବ, ଆମେ ତାକୁ ସେତିକି ତ ଚେଞ୍ଜ କରିବା ନା। ଏନ୍ଇପିର ଅର୍ଥ କ'ଣ? ପୁରୁଣା ବ୍ୟବସ୍ଥାଟାକୁ ଆମେ ଚେଞ୍ଜ କରିକି ଯୋଉଟା ସହଜରେ ବୋଧଗମ୍ୟ ହବ, ପିଲାଙ୍କ ପାଇଁ ବୁଝିବାକୁ ସହଜ ହବ, ଆଗକୁ ସେମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ତାକୁ ୟୁଜ୍ କରିପାରିବେ, ସେଇ ଧରଣର ପାଠଟା କରିବା। ଆମେ ଯଦି ସେଇ 1930 ମସିହାର ପାଠଟାକୁ ଆଣିକି ରଖିବା, ପିଲା ଆମର ବୁଝିପାରିବେ କି ସେଇ ଜିନିଷ? ଆପଣ ଇଆଡ଼େ ଏନ୍ଇପି କଥା କହୁଛ, ଯାହାକୁ ତ ଲଗେଇବା ପାଇଁ ଆପଣଙ୍କୁ ଅନେକ ସମୟ ଲାଗିଗଲା। ସେପଟେ ଦେଶରେ ଶିକ୍ଷାମନ୍ତ୍ରୀ ଆଜ୍ଞା ନିଟ୍ ସିବିଏସ୍ଇ କରିକି ଯାହା କଲେ, ଆଉ ଏପଟେ ରାଜ୍ୟର ଶିକ୍ଷାମନ୍ତ୍ରୀ ତାଙ୍କର ପୁରା ଏକଦମ ରାସ୍ତାରେ ଚାଲିଛନ୍ତି, ଯୋଉଥିପାଇଁ ଆଜି ସରକାର ବି ଟଳମଳ ହଉଛି, ଯୋଉଥିପାଇଁ ଆଜି ଓଡ଼ିଶାର ପିଲାଙ୍କର ଭବିଷ୍ୟତ ମଧ୍ୟ ଟଳମଳ ହେଇକି ପଡ଼ିଛି। ଆପଣମାନେ ବହିର ଟେଣ୍ଡର ଆଉ ରାସ୍ତାର ଟେଣ୍ଡର କ'ଣ ଏକା ଜିନିଷ ବୁଝନ୍ତି କି? ବହି କଥା ବି ଟେଣ୍ଡର ଆଉ ରାସ୍ତା କଥା ବି ଟେଣ୍ଡର, ପିଲାଙ୍କ ପାଠ୍ୟପୁସ୍ତକକୁ ବି ସେଇଥିରେ ଜଳିଦେଲେ। ଆପଣମାନେ ଗୋଟେ ଭାଷା କେବଳ ବୁଝନ୍ତି, ଠିକାଦାରୀର ଭାଷା, ଯୋଉଥିରେ ମାଲ ଆସିବ। ତେଣୁ ଆପଣଙ୍କୁ ବହି ଟେଣ୍ଡରରେ ବି ମାଲ ମିଳିଲା, ଆପଣ ସେଥିରେ ବି ଡାକି ଆଣିଲେ କୋଉ କମ୍ପାନୀ ମାନଙ୍କୁ, ତାଙ୍କୁ ଦେଇଦେଲେ। ଆମର ଏଠି ସରକାରୀ ଛାପାକଳ ଥାଉ ଥାଉ ଆପଣ ଦେଇଦେଲେ, ଅନୁକମ୍ପା କରିକି ଦେଇଦେଲେ। ସେ ଜିନିଷ ମଧ୍ୟ ଆପଣଙ୍କୁ ଦେଖାଗଲା ନାହିଁ। ଆପଣଙ୍କର ଗୋଟେ ଓଡ଼ିଆରେ ପ୍ରଭବ ଅଛି, ଦେଉଳ ତଳିଲେ ବି ନା, ଆଉ ବାଟରେ ଡାସ୍ କଲେ ବି ନା। ଏଠି ଗୋଟେ ଭଲ ଖେଳ ଚାଲିଛି, ମୁଖ୍ୟମନ୍ତ୍ରୀ ଚୌକିଟା ନବ କିଏ, କିଏ ବସିବ ସେଇଠି। ତେଣୁ ସେଇ ଚୌକି ଖେଳରେ ବାବୁ ତ ଦେଉଳ ତୋଳି ପାରିନାହାନ୍ତି ଗଣ୍ଡ ମହୋଦୟ। ତେଣୁ ସିଏ କ'ଣ କଲେ? ନେଗେଟିଭ ପିଆର ପଛେ ହଉ, କିନ୍ତୁ ଓଡ଼ିଶାବାସୀ ସମସ୍ତଙ୍କର ପିଲା ଛୁଆଠୁ ଆରମ୍ଭ କରିକି ଅଭିଭାବକଠୁ ଆରମ୍ଭ କରି ସମସ୍ତଙ୍କ ମୁହଁରେ ମୋ ନାଁଟା କେମିତି ଜପିବେ ଲୋକ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗୋଟେ ଫଳକରେ ବି ନାଁ ବଦଳେଇ ଦେଇଥିଲେ, ଆପଣମାନଙ୍କର ମନେ ଥିବ। ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ଗଣ୍ଡ ମହୋଦୟଙ୍କର ନାଁ ଲେଖା ହେଇଥିଲା। ତେଣୁ ଏଇଥିରୁ ଆପଣ ଭାବିପାରନ୍ତୁ, ଯୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଷଡ଼ଯନ୍ତ୍ର କଥା କହୁଛନ୍ତି ସରକାରକୁ ବଦନାମ କରିବା ପାଇଁ, ତାଙ୍କରି ଦଳର ଆଉ ଗୋଟେ ଗୋଷ୍ଠୀ ପିଲାଙ୍କର ପାଠ୍ୟପୁସ୍ତକ ସହିତ ଖେଳି ଦଉଛନ୍ତି, ସେଇ ରାଜ୍ୟର ଆଗାମୀ ଭବିଷ୍ୟତ କ'ଣ ହେଇପାରିବ ସେ କଥା ଚିନ୍ତା କଲା ବେଳକୁ ଆମକୁ ଖରାପ ଲାଗୁଛି। ସବୁଠୁ ବେଶୀ ଏଇଥିରେ ଦୁଃଖ ଲାଗୁଛି, ଆପଣ ଭୁଲଟାକୁ ଭୁଲ କାହିଁକି ମାନୁନାହାନ୍ତି? ଯଦି ଭୁଲଟା ମାନିଯିବେ ଆଜ୍ଞା, ପୃଥିବୀଟା ଛିଣ୍ଡି ପଡ଼ିବ କି? ଯଦି ଭୁଲଟାକୁ ମାନିକି ଆପଣ ସଂଶୋଧନ କରିଦେବେ, ଏଥିରେ ଅସୁବିଧା କ'ଣ? ଆପଣ ବାହାବା ପାଇବେ ସେଇ ଜାଗାରେ ଯେ ସରକାର ତାଙ୍କ ଦୋଷ ତ୍ରୁଟିକୁ ମାନିଲେ। କିନ୍ତୁ ନାଇଁ ନାଇଁ, ସେଟା କେମିତି ହବ? ଆପଣମାନଙ୍କ ଦଳରେ ନିଜ ନିଜ ଭିତରେ ତ ମୌକା ମିଳିଛି ନା। ଏଠି 100ଟା ଖଣ୍ଡ ହେଇଛନ୍ତି, ଆପଣ ଭାଗ ଭାଗ ହେଇଛନ୍ତି। ଯେମିତି କହିଲି, ମତେ ବି ମୁଖ୍ୟମନ୍ତ୍ରୀ ଚେୟାର ଦରକାର, ଇଏ କହୁଛି ମତେ ବି ମୁଖ୍ୟମନ୍ତ୍ରୀ ଚେୟାର ଦରକାର, ସିଏ କହୁଛି ମତେ ବି ଦରକାର। ଆରେ ଭାଇ, ନିଜେ ଡିସାଇଡ୍ କରିନିଅ ଯେ ମୁଖ୍ୟମନ୍ତ୍ରୀ ଚେୟାରଟା କାହାର, ତାପରେ ଯାଇକି ତମେ କଥା କହିବ, ଏଠି ଆସିକି ଲୋକଙ୍କୁ ଭୁଆ ବନେଇବ। କେଜିରୁ ପିଜି ମାଗଣା କଥା କହିଲେ, ଆପଣମାନେ ଦେଖିଲେ ଆଜ୍ଞା, କେଜି ତ ଆମେ ଜାଣିଛୁ ଆପଣଙ୍କର ଇଂଲିଶ ମିଡିୟମ ସ୍କୁଲର ୱାର୍ଡଟା ଥାଏ, ଓଡ଼ିଆରେ ତ କେଜିରୁ ୱାର୍ଡଟା କୋଉଠି ନାହିଁ। ଆମେ ଏଲକେଜି ୟୁକେଜି ବୁଝୁ। ଆମର ଏଠି ଅଛି ଆପଣଙ୍କର ଅଙ୍ଗନବାଡ଼ି ଅଛି, ବଧ ଶିଶୁ ଶ୍ରେଣୀ ଅଛି, ତ ଏଠି କେଜି ୱାର୍ଡଟା ଆସିଲା କ'ଣ? ତାହେଲେ ଆପଣ ପ୍ରାଇଭେଟ ସ୍କୁଲକୁ ବି ଏଠି ମୋଟିଭେଟ୍ କରିବା ପାଇଁ, ତାଙ୍କୁ ଅଧିକା ଅନୁକମ୍ପା ଦେଖାଇବା ପାଇଁ ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥାଟାକୁ ନଷ୍ଟ କରିବାକୁ ବସିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିରର ଯୋଉ ଆରଏସଏସ୍ ମାଇଣ୍ଡ ସେଟ୍ର ପାଠକୁ ଆପଣ ଭର୍ତ୍ତି କରିବାକୁ ଚାହୁଁଛନ୍ତି ପିଲାଙ୍କ ଭିତରେ, ସେଇଥିପାଇଁ ଆପଣ ଏଇ ଚକ୍ରାନ୍ତ ତାହେଲେ ନିଶ୍ଚିତ ଭାବରେ କରିଛନ୍ତି। କେଜିରୁ ପିଜି ମାଗଣା ଚଲନ୍ତୁ, ଠିକ ଅଛି, ଆପଣ କିନ୍ତୁ ତା ବିଷୟରେ ବି ଆପଣ ଜାଣିନାହାନ୍ତି। ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଗଲା ପରେ ସେଥିରେ ରିଆଡମିସନ ଥାଏ, ପରୀକ୍ଷା ଫିସ୍ ଥାଏ, ଟ୍ୟୁସନ ଫିସ୍ ଥାଏ। ଆପଣ କହିଲେ ନାହିଁ, ପିଲାଟା ଯେତେବେଳେ ପଶିବ ସ୍କୁଲରେ, ବାହାରିଲା ପର୍ଯ୍ୟନ୍ତ କଲେଜରୁ ସେତେ ପର୍ଯ୍ୟନ୍ତ ଟଙ୍କାଟେ ଫି ନିଆଯିବ ନାହିଁ। ଆପଣଙ୍କର ସିଷ୍ଟମଟା କ'ଣ ଜାଣିଛନ୍ତି? କେହି ଯଦି ଗୋଟେ ଆପଣଙ୍କୁ ମାନେ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।